ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଅଇକା ଜଷ୍ଟ ଉଠିଲି, ଉଠିନି, ଶୋଇଛି। ତ ଏପଟେ ଜଣେ ସିଏ ଆମର ଜଣେ ଫ୍ରେଣ୍ଡ ଅଲି, ଆଉ ଏପଟେ ଜଣେ ଭାଇ, ସେ ପଳେଇଲେଣି ଅଲରେଡ଼ି ଡ୍ୟୁଟି। ମୋ ଡ୍ୟୁଟି ଅଛି 11ଟାରେ, 11:30ରେ। ତ ମୋତେ ଯିବାକୁ ପଡ଼ିବ ଅଇକା ଡ୍ୟୁଟି। ତ ଚାଲନ୍ତୁ ଯିବା। ଏବେ ବ୍ରସ୍ କରିନି, ବ୍ରସ୍ କରିବି, ତାପରେ ଗାଧେଇବି, ତାପରେ ଯିବି। ଆଉ ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଗଲାଣି ଡ୍ୟୁଟି ଯିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି 11ଟା, ପାଖା 11ଟା 6 ଖଣ୍ଡେ ହେଇଗଲାଣି। ମୋତେ ଏବେ ଯିବାକୁ ପଡ଼ିବ ଡ୍ୟୁଟି। ଆଉ ଯେହେତୁ ଆଜି ସାଟର୍ଡେ, ତ ଚାଲନ୍ତୁ ଯିବା। ଦେଖା ହେବ ଡାଇରେକ୍ଟ କେଉଁଠି ନା ହୋଟେଲରେ। ଲକ୍ କରିବାର ଅଛି ମୋତେ, ଲକ୍ କରି ଯିବାର ଅଛି। ତ ଚାଲନ୍ତୁ ଯିବା। ଆଉ ଏମାନେ ସବୁ ପଳେଇଲେଣି ଡ୍ୟୁଟି, ଆଉ ମୁଁ ଥିଲି, ଆଉ ମୁଁ ଯାଇନି। ଚଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ହୋଟେଲରେ ପହଞ୍ଚିଗଲାଣି। ଆଉ ହୋଟେଲଟା ଦେଖିବ, ଏଇଠୁ ସେ ପର୍ଯ୍ୟନ୍ତ ଅଛି, ପୁରା ବହୁତ ବଡ଼ ହୋଟେଲଟେ ଏଇଟା। ଆଉ ଭାଇ, ଗେଷ୍ଟ ପୁରା ଅଲଗା ପ୍ରକାର ଗେଷ୍ଟ। ଆରେ ୟାର, ପାଣି ଇଏଟା ମୁଁ ଆଣିବା, ପାଣି ଜଗଟା ଆଣିବା ପାଇଁ ଭୁଲି ଯାଇଛି ଆକ୍ଚୁଆଲି। ଏଣ୍ଟ୍ରି କରୁ କରୁ ଗୋଟେ ହାତୀ ପଡ଼ିବ, ଦେଖନ୍ତୁ। ଏପଟେ ସବୁ କାମ ଚାଲିଛି। ଚାଲନ୍ତୁ ଏବେ ପଞ୍ଚିଂ କରିବା। ପଞ୍ଚିଂ କଲା ପରେ ଅଲି ହେରିକା ମୁଁ କହୁନଥିଲି, ଅଲି ହେରିକା ପ୍ରଥମରୁ ପଳେଇ ଆସିଛନ୍ତି।
और बाकी से आ गए।
ହଁ, ତ ଫାଇନାଲି ପଳେଇ ଆସିଲାଣି ଡ୍ୟୁଟିକୁ। ଘାଟି ସବୁ ଜଳିଗଲାଣି। ତ ଫ୍ରେଣ୍ଡସ୍, ଆଜିର ଖାଇବାଟା ହେଉଛି ଭାତ, ତା ହାତକୁ ଅଛି ଗୋଟେ ଗିରାବୀ, ଏଠି ଅଛି ଶାଗ ଭଜା, ଆଉ ଏଇଟା ଅଛି ପିଆଜ। ଏପଟେ ଅଲି ଖାଉଛି ଦେଖନ୍ତୁ। ଆଉ ଏପଟେ ଆମର ନାସ୍ତା ମାଷ୍ଟର ସେଫ୍। ହାଇ ବୋଲ ତ। Okay, thank you. ତ ଚାଲନ୍ତୁ ଏବେ, ଅଲିର ଆଜି ମୁଡ୍ ଅଫସାଇଡ଼୍ ଅଛି ବୋଧେ ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲେ 6ଟା 18, ଆଉ ସ୍ମାଇଲି ବି ସେପଟେ ପଳେଇ ଆସିଲାଣି। ତ ମୋତେ ଏବେ ଯିବାକୁ ପଡ଼ିବ ରୁମ୍କୁ। ଚାଲ ତ। हाँ, बाद में जाओगे क्या? ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ରୁମ୍ରେ ଦେଖା ହେବ। ତ କାମ ତ ଏବେ ସରିଲା, କ'ଣ କରିବା? ଦେଖନ୍ତୁ, ମନ୍ଦିର କାମ ବି ଏପଟେ ଚାଲିଛି, ସରିନି। ଆକ୍ଚୁଆଲି ମନ୍ଦିର କାମ ଏମିତି ବନିଆ ହେବ, ଏଇ ଯେଉଁ ଡେକୋରେସନଟା ତିଆରି ହେଉଛି, ଏଇ ଡେକୋରେସନରେ। ତ ଚାଲନ୍ତୁ ଯିବା ଏବେ ରୁମ୍ରେ ଦେଖା ହେବ, ଆଉ କ'ଣ କରିବା। ଆଉ ଏପଟେ ଅଜୟ ଆଜି ଲେଟ୍ ହେଇଗଲା ତାର ବୋଧେ। ଆଜି ଲେଟ୍ हो गया क्या? ठीक है, चलो। ତ ଯିବା ଡାଇରେକ୍ଟ ରୁମ୍ରେ ଦେଖା। ତାର ବୋରି ହେଇକି ଶୋଇଥିଲା, ମୁଁ ତାକୁ ଏବେ କହିଲି ଡୋର୍ ଖୋଲିବା, ଡୋର୍ ଖୋଲି। ତ ଚାଲନ୍ତୁ, ଡୋର୍ଟା ଲକ୍ କରିଦେବା। ଓହୋ, ତ ଡୋର୍ ଲକ୍ କରିସାରିଲା ପରେ ତ ଚାଲନ୍ତୁ ଦେଖା ହେବ କେତେଟାରେ? 8ଟାରେ। ଏବିକା ତ ବ୍ରେକ୍ରେ ଆସିଛି, ବ୍ରେକ୍ରେ ରହିବି, ତାପରେ ରେଷ୍ଟ କରିବି, ତ 8ଟାରେ ଦେଖା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଗଲାଣି ଡ୍ୟୁଟି ଯିବା ପାଇଁ। ଟାଇମ୍ ହେଇଗଲାଣି ପାଖାପାଖି 8ଟା 7 ହେଲାଣି। ତ ମୋତେ ଏବେ ଯିବାକୁ ପଡ଼ିବ, କାହିଁକିନା ଆଜି ଯେହେତୁ ସଟରଡେ ଅଛି, ତ ଅର୍ଡ଼ର ବି ବହୁତ ଲାଗିବ। ତ ଏଠି 2 ସେକେଣ୍ଡରେ ଭାଇ ରୁଟି ଦରକାର ଭାଇ, ପୁରା ମାନେ ଅଲଗା ପ୍ରକାର ଅର୍ଡ଼ର ଚାଲିଛି ଏଠି। ଭଲ ବି ଚାଲୁଛି କହିବାକୁ ଗଲେ, କାହିଁକିନା ତ ଅଲି ପଳେଇଲଣି, ସେ ଭାଇ ବି ପଳେଇଲଣି, ତ ମୁଁ ଖାଲି ଏକୁଟିଆ ବାକି ଥିଲି ଯିବା ପାଇଁ, ଯାଇନି। ତ ଚାଲନ୍ତୁ ଯିବା। ପାଣି ସରିଯାଇଛି, ମୁଁ ପାଣି ନେବା ମନେ ନାହିଁ ଭାଇ, ସେ ପାଣି ପିଉଛି, ମୋତେ ଭଲ ଲାଗୁନି। ଆଉ କ'ଣ କରିବା, ଚାଲନ୍ତୁ। ଏଇ ତ ଫାଇନାଲି ମୁଁ ଏବେ ବାହାରି ଗଲାଣି ଡ୍ୟୁଟି ଯିବା ପାଇଁ। ଆଉ ଅଲରେଡ଼ି ତ ଟାଇମ୍ ହେଇଗଲାଣି, କ'ଣ ଆପଣମାନଙ୍କୁ ଦେଖେଇବି? ତ ଚାଲନ୍ତୁ, ଡାଇରେକ୍ଟ ଦେଖାହେବ ହୋଟେଲରେ। ଆଉ ଭାଇ, ଏପଟ ଶୀତ ମାନେ ପୁରା ଅଲଗା ପ୍ରକାର।
ଆପଣ ଆଡ଼େ କେମିତି ଶୀତ ହେଉଛି ନିଶ୍ଚୟ କମେଣ୍ଟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଶୀତ ହେଉଛି। ତ ଏପଟେ ଭାଇ ଅଲଗା ପ୍ରକାର ଶୀତ ହେଉଛି ଭାଇ, କ'ଣ କହିବି ଆପଣଙ୍କୁ ଭାଇ, ଶୀତରେ ପୁରା ଥରୁଛି ମୁଁ। ତ ଫ୍ରେଣ୍ଡସ୍, ଖାଇବାରେ ଆଜି ହେଉଛି ପରଟା, ଆଉ ଏପଟେ ରସା ଗୋଟେ, ଆଉ ଏଇଟା ଭାଜି, ଆଉ ଏଇଟା ଠେସା ଦେଖି ରହିଛି, ଆଉ ଏଇଟା ଚାଉଳ। ତ ଚାଲନ୍ତୁ ଆମେ ଖାଇବା। ଏପଟେ ଖାଉଛି ଅଜୟ। ତ ପନିର ଭାଜି, ତାର ରୁଟି, ସେ ରାଇସ୍ ଖାଏନି ଜମା।
ପନିର ଭାଜି।
ତ ଚାଲନ୍ତୁ ଆମେ ଖାଇବା, ଖାଇସାରି କଥା ହେବା। ଆଉ ଏପଟେ ସବୁ ଖାଉଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ କ୍ଲୋଜ୍ ହେଲାଣି ଆଉ ଏବେ ଗିରାଇ ବଇଛି ଆମର ଏଇଠି, ଟମାଟୋ ଗିରାବୀ। ଆଉ ଅଜୁ ଭାଇ, ଅଜୁ ଭାଇ हाय बोल दो। हाँ, अरे ये कब ठंडा होगा फिर? सुबह पेश हो गया क्या? अच्छा, अभी तो नहीं हो पाएगा, तो सुबह होगा। टमाटर गिरा भी ଏଇଠି ବସିଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆରେ ବାପରେ, ତ ଏଇଖା ଏବେ ପଳେଇ ଆସି। ଥୋଡ଼ା ଖୋଲା ଦେ, ରଖନେ ଦେ। ଆମେ ପାଣି କିଣିକି ଆଣିଲୁ, ପାଣି ଯେହେତୁ ଆମ ରୁମ୍ରେ ନାହିଁ, ସରିଯାଇଛି। ତା ସହିତ ଗୋଟେ ଜିରା ସୋଡ଼ା ଆଣିକି ଆସିଛୁ। ତ ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ରହୁଛି, ଲଭ୍ you all, Jay Jagannath.